ମାଲକାନଗିରି ଜିଲ୍ଲା କାଲିମେଳା ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସର ପ୍ରୟାସ ଯୋଗୁଁ ଆଜି ଏକ ବଡ଼ ଧରଣର ମୋଟରସାଇକେଲ ଚୋରି ଗ୍ୟାଙ୍ଗକୁ କାବୁ କରିଛି, ଯାହାକି ଓଡ଼ିଶା ଏବଂ ଆନ୍ଧ୍ର ଅଞ୍ଚଳରୁ ଗାଡ଼ି ଆଣି ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଅଞ୍ଚଳରେ କମ୍ ଦରରେ ବିକ୍ରି କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରି ଜଣଙ୍କୁ ଧରିଥିଲା। ପରେ ଆଉ ଦୁଇ ଜଣଙ୍କୁ ଗିରଫ କରିବା ପରେ ପୁରା ଚିଠି ଖୋଲିଥିଲା ପୋଲିସ। ତେବେ ଅପରାଧୀମାନଙ୍କଠାରୁ 9 ଖଣ୍ଡ ବାଇକ୍ ଜବତ କରିଛି, ଯାହାକି ପ୍ରାୟ ଆନ୍ଧ୍ର ନମ୍ବର ଥିବାବେଳେ ଓଡ଼ିଶାର ବାଇକ୍ ମଧ୍ୟ ରହିଥିବା ଦେଖିବାକୁ ମିଳିଛି। ତେବେ ଗୋରଖା ଜାନୁ ନାମକ ଜଣେ ନେପାଳର କାଠମାଣ୍ଡୁ ଅଞ୍ଚଳର ରହିଥିବା ବେଳେ ଅନ୍ୟ ଜଣେ ମାଲକାନଗିରି ଜିଲ୍ଲା MV 33 ଗ୍ରାମର ଦୀପକ ମଣ୍ଡଳ ରହିଥିବା ବେଳେ ଗଟନଗୁଡ଼ାର ଅର୍ଜୁନ ହନ୍ତାଳ ରହିଥିବା ଜଣାପଡ଼ିଛି। ତେବେ ବିଭିନ୍ନ ସମୟରେ ଅପରାଧୀମାନେ ଗାଡ଼ି ଚୋରି କରି ପୋଲିସ ଭୁଆଁ ବୁଲାଇ ଆସୁଥିଲା। ତେବେ ଏତେ ପରିମାଣର ଗାଡ଼ି ଚୋରିକୁ ପର୍ଦାଫାଶ କରି କାଲିମେଳା ପୋଲିସ ଏବେ ଚର୍ଚ୍ଚାରେ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଏସ୍ଡିପିଓ ରାହୁଲ ଗୋଏଲ।
ଆମର ସାମ୍ବାଦିକ ଭାଇମାନଙ୍କୁ ଆମର ନମସ୍କାର। ଏହା ପ୍ରେସ୍ କନଫରେନ୍ସ ହେଉଛି ଗୋଟେ ମୋଟର ଭେହିକଲ୍ ଥେଫ୍ଟ କେସ୍ ରିଗାର୍ଡ଼ିଂରେ, ଯାହାର ସୂଚନା ଆମକୁ ମିଳିଥିଲା ଗତ 25 ଜୁନ୍ 12 ବାଜିକି 44 ମିନିଟ୍ ପାଖରେ। ଗୋଟେ କମ୍ପ୍ଲେନେଣ୍ଟ ଆସିଥିଲେ, ଯିଏକି ରାସବେଡ଼ା ଗାଁରେ ଅଛନ୍ତି। ତାଙ୍କର ଗୋଟେ ମୋଟର ଭେହିକଲ୍ଟା ଚୋରି ହେଇଥିଲା ତାଙ୍କ ଘରରୁ। ସେ ଆସିକି ପୋଲିସ ଥାନାରେ କମ୍ପ୍ଲେନ୍ ଦେଇଥିଲେ ଆଉ ଆମେ ଗୋଟେ ଥେଫ୍ଟ କେସ୍ରେ ଏଫଆଇଆର୍ଟା ରେଜିଷ୍ଟର କରିଥିଲୁ। ଆମର ତଦନ୍ତରେ ଆମକୁ ଜଣାପଡ଼ିଲା ଯେ ଗୋଟିଏ ଲୋକ ସେ ମୋଟର ଭେହିକଲ୍ଟାକୁ ନେଇକି କାଲିମେଳାର ମାଲକାନଗିରି ରୋଡ଼ର ସ୍ଥିତ MV 66 ଗାଁ ପାଖରେ ଛିଡ଼ା ହେଇଛି। ସେଇଠି ଆମେ ଗଲାରେ ଆମକୁ ସେ ଗାଡ଼ିଟା ମିଳିଲା। ଆମେ ସେ ଗାଡ଼ିଟାକୁ ନେଇକି ଥାନାକୁ ଆସିଲୁ ଆଉ ସେ ଲୋକକୁ ଆରେଷ୍ଟ କରିଲୁ। ସେ ଲୋକକୁ ଇଣ୍ଟରଭ୍ୟୁ କରିବା ବେଳେ ଆମକୁ ଆଉ ଜଣାପଡ଼ିଲା ଯେ ସେ ଲୋକ ପୂର୍ବରେ ବି ମୋଟର ଭେହିକଲ୍ ଗାଡ଼ିଟାକୁ ଚୋରି କରିଛି ଆଉ କୁର୍ମାନୁର ଆଉ ଦାତୁନଗଡ଼ା ଏରିଆରେ ବିକ୍ରୟ କରିଛି।
ସାର୍, କେତେ ଖଣ୍ଡ ଗାଡ଼ି ମିଳିଛି?
ଆମେ ଆଜି ସକାଳେ କୁର୍ମାନୁର ଆଉ ଦାତୁନଗଡ଼ା ଏରିଆକୁ ଯାଇଥିଲୁ। ଆମର ଇନ୍ସପେକ୍ଟର ନାୟକ ବାବୁ ଆଉ ASI ବିସିମାଝି, ଯିଏକି ଆଇ ଅଛନ୍ତି କେସ୍ରେ, ସେ ବି ସାଙ୍ଗରେ ଯାଇଥିଲେ। ଟୋଟାଲ 8ଟା ଗାଡ଼ି ଆମେ ରାଜବେଡ଼ା ଆଉ କୁର୍ମାନୁର ଏରିଆ ଜବତ କରିଛୁ ଆଉ ଯେଉଁ ଗାଡ଼ିଟା ଚୋରି ହେଇଥିଲା ତାକୁ ମିଶେଇକି ଟୋଟାଲଟା 9 ଗାଡ଼ି ହେଇଛି।
ସାର୍, ଏକୁଜ ଯେଉଁମାନେ ଅଛନ୍ତି ସାର୍, ଲୋକାଲ୍ ନା ବାହାରର ନା ଆମର ମାଲକାନଗିରି ଜିଲ୍ଲାର ସାର୍?
ଯିଏ ଚୋରି କରିଛନ୍ତି ସେ ବାହାରର ଅଛନ୍ତି। ସେ ଏଇଠି ରହୁଥିଲେ, ଲେବର କାମ କରୁଥିଲେ। ଆଉ ଯିଏ ଗାଡ଼ି ଯାହାକୁ ମିଳିଛି, ଯିଏ receiver of the stolen property ଅଛନ୍ତି, ସେ ହେଉଛନ୍ତି କୁର୍ମାନୁର ଦାତୁନଗୁଡ଼ା ଗାଁର।
କେତେ ଜଣ ଆରେଷ୍ଟ ହେଇଛନ୍ତି sir?
Please repeat.
କେତେ ଜଣ ଆରେଷ୍ଟ ହେଇଛନ୍ତି?
ଟୋଟାଲ ତିନି ଜଣ ଆରେଷ୍ଟ ହେଇଛନ୍ତି ଆଉ ସେଇ ତିନି ନାଁଟା ଆପଣଙ୍କୁ ପ୍ରେସ୍ ନୋଟ୍ରେ ମିଳିଯିବ ଆଜ୍ଞା।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।